ବୁକିଂ ଥିବ ସବୁ ହେଇଯାଉଛି ନା? ଆଚ୍ଛା, ଭଞ୍ଜନଗର, ବ୍ରହ୍ମପୁର ସବୁ ସପ୍ଲାଏ ହେଇଯାଉଛି। ଆଉ
ଛଡ଼ା ହେଉଛି କାଳିଜାଇ, ଚଢ଼େଇ।
କାଳିଜାଇ ଆଉ ଗୋଟେ
ଚଢ଼େଇ ଗୋଟେ ସେଲ୍ଫି ଆଇଲାଣ୍ଡ, ଗୋଟେ ପାହାଡ଼ଟେ ଅଛି, ଟାପୁଟେ ପାଣି ଭିତରେ।
ଆଚ୍ଛା, ଯେଉଁ ଡଲଫିନ୍ ଯେଉଁ ଅଛି ସେଇଟା?
ସେଇଟା ସାତପଡ଼ା।
ସାତପଡ଼ା। ସାତପଡ଼ା ନେଉଛନ୍ତି ନା ନେଉନାହାନ୍ତି?
ସାତପଡ଼ା ଏବେ ଛଡ଼ା ହଉନି, କାହିଁକିନା ଏଇ ଯେଉଁ ମୌସମ ଯେଉଁ ଖରାପ ଯୋଗୁଁ।
ଆଚ୍ଛା, ବର୍ଷା ପାଣି ଅଧିକ ଇଏ ସବୁ।
ଶୀତ ମାସରେ ଛଡ଼ା ହେଉଛି।
କେତେ ଟଙ୍କା ରହୁଛି ମାନେ ବୁକିଂ କଲେ? ହାଏ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ଯେଉଁ ବ୍ଲଗ୍ରେ ଆପଣମାନେ ଦେଖିପାରିବେ ଚିଲିକା ଲେକ୍ ପାଖରେ ଯେଉଁ ଫିସ୍ ମାର୍କେଟ୍ ଅଛି, ତ ଫିସ୍ ମାର୍କେଟ୍ର ପୁରା ଡିଟେଲ୍ ଆପଣଙ୍କୁ ଦେଖେଇବି ଏଇ ବ୍ଲଗ୍ରେ। ଆଉ ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁନି, କାହିଁକିନା ଗୋଟେ ଇଣ୍ଟରେଷ୍ଟିଂ ହେବାର ଅଛି ଭିଡ଼ିଓ। ଆଉ ଚାଲନ୍ତୁ, ମୁଁ ତ ଏବେ ହେଇଗଲାଣି, ମାନେ ଆପଣ ବାଇପାସ୍ରୁ, ମାନେ ଆମର ଯେଉଁ ହାଇୱେରୁ 10 କିଲୋମିଟର ଭିତରକୁ ଗଲେ ଆପଣଙ୍କୁ ଆସିବ ଚିଲିକା ଲେକ୍। ତ ଚାଲନ୍ତୁ, ମୁଁ ଏବେ ତ ବାଇପାସ୍ ଭିତରେ ଅଛି, ମାନେ ବାଇପାସ୍ରେ ଅଛି। ଏଇଠୁ ଆପଣ ଦେଖନ୍ତୁ, ମୁଁ ଯେଉଁ ବ୍ରିଜ୍ଟା ଦେଖାଉଛି, ଏଇଠି ଯେଉଁ ବ୍ରିଜ୍ଟା ଦେଖାଉଛି ସେଇଟା ହେଉଛି ହାଇୱେଟା। ଆଉ ମୁଁ ହାଇୱେରୁ ଭିତରକୁ ପଶିଯାଇଛି। ତ ଏଇଠୁ 10 କିଲୋମିଟର ଭିତରକୁ ଗଲେ ଆମକୁ ପଡ଼ିବ ଫିସ୍ ମାର୍କେଟ। ତ ଚାଲନ୍ତୁ ଯିବା, କଣ୍ଟିନ୍ୟୁ କରିବା। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମାନେ ଏପଟେ ବାଲୁଗାଁ ରୁଟ୍ଟା, ଏଇଟା ସେଇଟା ହାଇୱେଟା। ସେଇଟା ଦେଖନ୍ତୁ, ଯେଉଁ ଟ୍ରକ୍ ଯିବା ଆସିବା କରୁଛି ହାଇୱେ। ଆଉ ମୁଁ ହାଇୱେରୁ ଭିତରକୁ ପଳେଇ ଆସିଛି। ଏଇଠୁ 10 କିଲୋମିଟର ଗଲେ ଆମକୁ ପଡ଼ିବ ଚିଲିକାର ଫିସ୍ ମାର୍କେଟ। ଏଇଟା ଦେଖନ୍ତୁ, ଏବେ ପହଞ୍ଚିଗଲେଣି। ଏପଟେ ଗଲେ ପୁରା ଲେକ୍ଟା ଆସିବ, ଏଇଠୁ ରାଇଟ୍ ଗଲେ ସେ ମାର୍କେଟଟା ଆସିବ। ଏଇଠି ବି ଦେଖାଯିବ ସେ ଲେକ୍ ଆଉ ବୋଟିଂ, ମାନେ ଯେଉଁ ବୋଟ୍ ଯେଉଁ ଯାଏ ମାଛ ଆଣିବା ପାଇଁ, ତାଙ୍କର ଆସୋସିଏସନଟା ଏପଟେ, ମାନେ ସେଠୁ ସବୁ ଯାଆନ୍ତି। ଏପଟେ ବି ଅଛି। ସେ ମାର୍କେଟ ଭିତରକୁ ଗଲା ପରେ ଆପଣ ଜାଣିପାରିବେ, ପୁରା କ୍ଲିୟର ଡିଟେଲ୍ ଜାଣିପାରିବେ। ପକେଇଛନ୍ତି ଅଳ୍ପ ଅଳ୍ପ ମାଛ। ଆଉ ମେନ୍ ମାର୍କେଟଟା ଭିତରେ ଏ ସବୁ କାତିଗୁରା କ'ଣ କରିବେ? ସବୁ କାତିଗୁରା ସବୁ ଶିଖେଇଛନ୍ତି। କାତିର କାମ କ'ଣ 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 ସବୁ ଏପଟେ ସବୁ ଶୁଖୁଆ ଥୁଆ ହେଇଛି, ଶୁଖୁଆ ହାଟ। ଆଉ ଏଇଟା ହେଉଛି ଏଣ୍ଟ୍ରି। ଭୟଙ୍କର ମାଛ, ଭୟଙ୍କର ଭିଡ଼ ଅଛି ଏଠି। ମୁଁ ଗୁରୁବାରରେ ଏତେ ଭିଡ଼ ନଥିବ। ଏଠି ଗୁରୁବାର ଆଉ ନୂଆଖାଇ ସାଂଘାତିକ ଭିଡ଼। ଏଇଟା ପୁରା ମାର୍କେଟଟା, ଏଇଟା ବହୁତ ବଡ଼ ମାର୍କେଟ। ସେପଟ ଲାଇନ୍ ଗୋଟେ ଥିଲା, ଏପଟେ ଲାଇନ୍, ଏ ଲାଇନ୍ରେ ବି ଅଛି ପାଖାପାଖି କିଛି ନହେଲେ ବି 20-30ଟା ଦୋକାନ, ମାନେ ଗୋଟେ ଗୋଟେ ଲାଇନ୍ରେ ଥିବ, ବଡ଼ ବଡ଼ ଦୋକାନ। ତ ଚାଲନ୍ତୁ ଏକ୍ସପ୍ଲୋର କରିବା। ଗାଡ଼ି କେଉଁଠି ଗୋଟେ ରଖିକିରି ଦେଖିବା। ଆଉ ଚିଙ୍ଗୁଡ଼ି ଷ୍ଟାର୍ଟିଂ କେମିତି କ'ଣ ରହୁଛି ସବୁ? ଚିଙ୍ଗୁଡ଼ି ଷ୍ଟାର୍ଟିଂ ପ୍ରାଇସ୍ କେତେ?
ଷ୍ଟାର୍ଟିଂ ପ୍ରାଇସ୍ 430, 390, 340।
ଏଇଟା?
ହଁ, 380। ଏଇଟା ହେଉଛି 30ଟା, 28ଟା ଦେଖିଲେ, 28ଟା ଦେଖିଲେ ଏଇଟା ହେଉଛି 430।
ଆଚ୍ଛା।
40ଟା ଦେଖିଲେ।
ହଁ, କେତେ ରହୁଛି ପ୍ରାଇସ୍? କେତେ ଟଙ୍କା ରହୁଛି? କେତେ ରହୁଛି ପ୍ରାଇସ୍? କେତେ?
ଏଇଟା କି ମାଛ ଏଇଟା?
ଜଳଙ୍ଗ।
କ'ଣ କହିଲେ?
ଜଳଙ୍ଗ ମାଛ।
ଜଳଙ୍ଗ ମାଛ। ମାଛର ଅଭାବ ନାହିଁ, ମାନେ ଯେଉଁ ମାଛ ଖୋଜିବ ସେଇ ମାଛ ପାଇବ। ଆଉ ଚିଲିକା ଆସିବ ଯଦି କଙ୍କଡ଼ା ନ ଦେଖିବେ। କଙ୍କଡ଼ା ଆଗେ ଟିକେ ବୁଝିବା କଙ୍କଡ଼ା କେମିତି କ'ଣ ରହିଛି, କଙ୍କଡ଼ାର ପ୍ରାଇସ୍। କଙ୍କଡ଼ା ଶୀଘ୍ର ମାନେ ଶୀଘ୍ର ବେପାର ହେଇଯାଉଛି କଙ୍କଡ଼ା। ମାଛ ତ ମାଛର ଆଉ ଏପଟେ ଦେଖିବା। ଚିଙ୍ଗୁଡ଼ିର କେତେ ଟଙ୍କା ରହୁଛି ଭାଇ? ଭାଇନା, ଚିଙ୍ଗୁଡ଼ି କେତେ? ଚିଙ୍ଗୁଡ଼ି କେତେ ପ୍ରାଇସ୍ ରହୁଛି? 300 ଟଙ୍କା କିଲୋ। ଏଇଟା କି ମାଛ ଲାଗେ? ଏଇଟା ଶୁଖୁଆ, ଶୁକୁରା। କେତେ ରହୁଛି? 240। ଏଇଟା ସବୁ କେତେ କେତେ ରହୁଛି ଏଇଟା? 1200।
2 କିଲୋ।
ନା, 1.5 କିଲୋ। ସେଟା କାଟ।
ନିଅ।
ନା, ସେଟା କାଟ।
ପୁରା ପ୍ରେସରଟା ଚିପୁନ, ଚିପିକିରି ଫଟେଇ ପାରିବନି, ଯେତେ ବଳ ଚିପିଲ।
ଚାଲନ୍ତୁ ଦେଖିବେ, ଏଇଠି ସବୁ ମାନେ ବୋଟିଂ କରିକି ଆଣୁଛନ୍ତି, ଏଇଠି କିଣିକି ନେଉଛନ୍ତି। ଏ ଦେଖନ୍ତୁ କେତେ ସବୁ ଗାଡ଼ି ଲାଗିଛି ନା, ସବୁ ସପ୍ଲାଏ ହେଇଯାଉଛି ମାଛ। ମାଛ କଙ୍କଡ଼ା ସବୁ ଅଧିକାଂଶ ସପ୍ଲାଏ ହେଇଯାଉଛି ଏଇଠି। ମାଛ ଧରିକି ଆଣୁଛନ୍ତି ଆଉ ଏଇଠୁ ସପ୍ଲାଏ ସବୁ ହେଉଛି। ଆଉ କଙ୍କଡ଼ା ନା କ'ଣ ଏଇଟା? ଏଇଟା ଏବେ ଧରିକି ଆଣିଲେ ନା କ'ଣ? କୁଆଡ଼େ ଯିବ ଏଇଟା ସବୁ? ଆଜ୍ଞା, ଶୁଭୁନି।
ଅଙ୍ଗାରା ସାଳିଆ।
ଆଚ୍ଛା, ଏସବୁ ମାନେ ପାର୍ସଲ ସବୁ, ମାନେ ଯୁଆଡ଼େ ଯୁଆଡ଼େ ଯାହାର ବୁକିଂ ଥିବ ସବୁ ହେଇଯାଉଛି ନା? ଆଚ୍ଛା, ଭଞ୍ଜନଗର, ବ୍ରହ୍ମପୁର ସବୁ ସପ୍ଲାଏ ହେଇଯାଉଛି। ଆଉ ଟ୍ରକ୍ ଟ୍ରକ୍ ମାଛ ମାନେ ସପ୍ଲାଏ ହେଉଛି ଏଇଠି। ଯେତିକି ମାଛ ସବୁ ଧରିକି ଆଣୁଛନ୍ତି ଏଇଠି, ଭାବନ୍ତୁ ଯେଉଁ ଟ୍ରକ୍ ଲାଗିଛି ସବୁ ଟ୍ରକ୍ ଟ୍ରକ୍ ମାଛ ସବୁ ସପ୍ଲାଏ ହେଇଯାଉଛି। ଆପଣମାନେ ଦେଖିଲେ ତ ପୁରା ମାଛର ପ୍ରାଇସ୍ ସବୁ ଦେଖିଲେ ଆଉ କଙ୍କଡ଼ାର ବି ପ୍ରାଇସ୍ ଦେଖିଲେ। ବାକି ଏବେ ଟିକେ ବାହାରକୁ ଯାଇ କଥା ହେବା, କାହିଁକିନା ଗାଡ଼ି ରାସ୍ତା ଉପରେ ଅଛି, ଟିକେ ଗାଡ଼ି ଜାମ୍ ହେଉଛି। ତ ମୁଁ ବାହାରକୁ ଯାଇ କଥା ହେବି। ପାଇଁ ଟଙ୍କା ନା? ଆଚ୍ଛା, ଏଇରା ସବୁ ମାଛ ଧରିବା, ଏଇରା ସବୁ ଲୋକ ଟୁରିଷ୍ଟ ଯିବା ପାଇଁ ନା? ଆଚ୍ଛା, ଏଇଟା ଟୁରିଷ୍ଟ ଯିବା ପାଇଁ ମଣ୍ଡପ। 10 ଜଣରୁ ଅଧିକ। କେତେ ଟଙ୍କା ନେଉଛନ୍ତି ସବୁ?
10 ଜଣଙ୍କୁ ହେଉଛି 1500 ଟଙ୍କା, ଯାହା ପଡ଼ିବ ଫିସ୍।
ଆଚ୍ଛା।
ତମେ ସ୍ୱାମୀ ସ୍ତ୍ରୀ 2 ଜଣ ଯିବ।
ଏ କୁଆଡ଼େ କୁଆଡ଼େ ସବୁ ଯିବ ଏଇଟା?
ଖାଲି କାଳିଜାଇ। ତମେ କୁଆଡ଼େ ଚିଲିକା 8ଟା ବୁଲିବାକୁ 5 ଦିନ।
ହଁ।
8000।
ଆଚ୍ଛା, ଏଇରା ସବୁ ଟୁରିଷ୍ଟ ଡଙ୍ଗା। ଏଇରା ସବୁ ଟୁରିଷ୍ଟ ଡଙ୍ଗା। ଏଥିରେ ଲୋକ ଯିବା ପାଇଁ ତ ମାନେ ମ୍ୟାକ୍ସିମମ୍ 10 ଜଣ ଯିବେ। ଏଇଟା ସବୁ ଯିବେ ଯେଉଁମାନେ କାଳିଜାଇ, ତାପରେ ଯେଉଁ ଏଠିକି ଯିବାର ଅଛି, ତ ଏମାନେ ଏଇଥିରେ ଯାଇପାରିବେ। ଆଉ ମାଛ ଧରିବା ଡଙ୍ଗା ଅଲଗା। ଟୁରିଷ୍ଟ ମାନେ କେମିତି ତାର ଟିକେ ଡିଟେଲ୍ କହିବେ ଟିକେ?
ଆଜ୍ଞା।
ମାନେ କେମିତି କ'ଣ ବୁକିଂ କରିବେ ଆଉ କେତେ ଟଙ୍କା ରହୁଛି, କୁଆଡ଼େ କୁଆଡ଼େ ଯିବେ ସବୁ?
ଯିବାକୁ ଏବେ 2ଟା ଜାଗା ଖାଲି ଛଡ଼ା ହେଉଛି, କାଳିଜାଇ, ଚଢ଼େଇ।
କାଳିଜାଇ ଆଉ ଗୋଟେ?
ଚଢ଼େଇ ଗୋଟେ ସେଲ୍ଫି ଆଇଲାଣ୍ଡ ଗୋଟେ ପାହାଡ଼ଟେ ଅଛି, ଟାପୁଟେ ପାଣି ଭିତରେ।
ଆଚ୍ଛା, ଯେଉଁ ଡଲଫିନ୍ ଯେଉଁ ଅଛି ସେଇଟା?
ସେଇଟା ସାତପଡ଼ା।
ସାତପଡ଼ା। ସାତପଡ଼ା ନେଉଛନ୍ତି ନା ନେଉନାହାନ୍ତି?
ସାତପଡ଼ା ଏବେ ଛଡ଼ା ହେଉନି, କାହିଁକିନା ଏଇ ଯେଉଁ ମୌସମ ଯେଉଁ ଖରାପ ଯୋଗୁଁ।
ଆଚ୍ଛା, ବର୍ଷା ପାଣି ଅଧିକ ଇଏ ସବୁ।
ଶୀତ ମାସରେ ଛଡ଼ା ହେଉଛି।
କେତେ ଟଙ୍କା ରହୁଛି ମାନେ ବୁକିଂ କଲେ?
ବୁକିଂ କଲେ ସେଇଟା 5000 ପଡ଼ିଯିବ।
5000 ମାନେ ଏଠିକି ଯିବା ପାଇଁ?
ସାତପଡ଼ା ଯିବା।
ସାତପଡ଼ା ଯିବା ପାଇଁ।
45 କିଲୋମିଟର ଯିବା।
ହୁଁ ହୁଁ ଆଉ କାଳିଜାଇ ଏସବୁ ଯିବ ଗଲେ?
16 କିଲୋମିଟର, ଏଇଟା 1600 ଟଙ୍କା ପଡ଼ିବ ଖାଲି କାଳିଜାଇ।
କାଳିଜାଇ ଯିବାର ଥିବ ତ ଏଠୁ ବି ଆପଣ ଯାଇପାରିବେ, ଏଠୁ ବୋଟ୍ ବୁକିଂ କରିକି ଯାଇପାରିବେ ଆପଣ।
ଏସବୁ ବୋଟ୍ ଲାଗିଛି ସବୁ, ଯେତିକି ସବୁ ବୋଟ୍ ଲାଗିଛି ସେଥିରେ ଯାଇପାରିବେ। 1500 ଟଙ୍କା ଲାଗେ, ବୁକିଂ କରିବେ। ଏ ମାର୍କେଟରୁ ଟିକେ ବାହାରି ଯାଇଛି, ଏବେ ଟିକେ ଫାଙ୍କା ଜାଗାକୁ ଆସି, ଭିଡ଼ ପ୍ରବଳ। ତ ଜାଣିଲେ ମାନେ ଏଠୁ ଆପଣ କାଳିଜାଇ ବି ଯାଇପାରିବେ। କାଳିଜାଇ ପାଇଁ ଏଠୁ ବୋଟିଂ ମାନେ ବୋଟ୍ ବୁକ୍ କରିକିରି ଯଦି ମ୍ୟାକ୍ସିମମ୍ 10 ଜଣ, ଆଉ କାଳିଜାଇ ଯିବା ପାଇଁ 1500 ଟଙ୍କା ବୁକିଂ ତାଙ୍କର ଚାର୍ଜ ରହୁଛି। ଯଦି ଫ୍ୟାମିଲି ଆସୁଛନ୍ତି, ତାହେଲେ ଆପଣ ଆରାମସେ ଏଠୁ ବୋଟିଂ କରିପାରିବେ। ଆଉ ବର୍ଷା ଦିନେ ବିଶେଷ କରି ସେ ଯେମିତି କହିଲେ, ସାତପଡ଼ା ଯାଇ ହେବନି, କାହିଁକିନା ପାଣି ବେଶୀ ରହୁଛି। କେଉଁ ସମୟରେ ମୌସୁମୀ କେଉଁ ଟାଇପ୍ର ଆସିବ, ସେମିତି କିଛି ସେ ମାନେ ସେତେ ରିସ୍କ ନ ନେବାଟା ଭଲ। ବର୍ତ୍ତମାନ ପାଇଁ ସାତପଡ଼ା ନ ଯିବାଟା ଭଲ। ଆଉ କାଳିଜାଇ କିନ୍ତୁ ଯାଇପାରିବେ। କାଳିଜାଇଟା ଏଇଠୁ 15 20, 15-16 କିଲୋମିଟର କହିଲେ କ'ଣ। ଆଉ ସାତପଡ଼ା ଗଲେ ଏଠୁ ପାଖାପାଖି 45 କିଲୋମିଟର ଆସିବ। ତ ସେତେ ଦୂର ଏବେ ଏଇ ଟାଇମ୍ରେ ଯିବାଟା ଟିକେ ସୁରକ୍ଷିତ ନୁହଁ। ତ ଆଉ ପ୍ରାଇସ୍ କ'ଣ ରହୁଛି, କେମିତି କ'ଣ ରହୁଛି, ସବୁ ଜାଣିଲେ। ଆଉ ଏବେ ବାହାରୁଛି। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା ଟିକେ କମେଣ୍ଟରେ ଜଣାଇବେ। ଆଉ ଆପଣଙ୍କ ମାର୍କେଟରେ କେତେ କ'ଣ ରେଟ୍ ରହିଛି ମାଛର ପ୍ରାଇସ୍ ଆଉ କଙ୍କଡ଼ା ପ୍ରାଇସ୍, ତ ସେଇଟା କମେଣ୍ଟରେ ଜଣାଇବେ। ବାକି ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ବହୁତ ଜାଗାକୁ ମୁଁ ଭିଜିଟ୍ କରେ, ଏକ୍ସପ୍ଲୋର୍ କରେ, ତ ସେ ବିଷୟରେ ପୁରା ଆପଣ ଏଇ ଭିଡ଼ିଓ, ଏଇ ଚ୍ୟାନେଲରେ ଆପଣ ପୁରା ଜାଣିପାରିବେ। ତ ଚାଲନ୍ତୁ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଜାଗାରେ। ତ ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।